ଭାରତୀୟ ବିମାନ ପାଇଁ ବାୟୁସୀମା ବନ୍ଦ କଲା ପାକିସ୍ତାନ, ଜାରି କଲା ନୋଟାମ୍। ପାକିସ୍ତାନ ଭାରତୀୟ ବିମାନ ପାଇଁ ମେ 24 ତାରିଖ ପର୍ଯ୍ୟନ୍ତ ପାକିସ୍ତାନ ନିଜ ବାୟୁସୀମା ବନ୍ଦ କରିଦେଇଛି। ଗତବର୍ଷ ଏପ୍ରିଲ 22 ତାରିଖରେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ହେବା ପରେ ଭାରତ ଏବଂ ପାକିସ୍ତାନ ପରସ୍ପରର ବିମାନ ପାଇଁ ସେମାନଙ୍କର ଏୟାର ସ୍ପେସ୍ ବନ୍ଦ କରିଦେଇଥିଲେ। ପାକିସ୍ତାନ ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି ଯେ 24 ମେ 2026 ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ଭାରତୀୟ ପଞ୍ଜୀକୃତ ଲିଜ୍ ଅର୍ଡର, ବାଣିଜ୍ୟିକ ଏବଂ ସାମରିକ ବିମାନକୁ ପାକିସ୍ତାନ ବାୟୁସୀମାରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ପୂର୍ବ ନୋଟିସ୍ରେ 24 ଏପ୍ରିଲ ଶେଷ ତାରିଖ ସରିବାର ଥିଲା। ହେଲେ 2 ଦିନ ପୂର୍ବରୁ ଏହି ନୂଆ ନୋଟିସ୍ ଜାରି କରାଯାଇଥିଲା। ଭାରତ ପାଇଁ ପାକିସ୍ତାନର ଆକାଶ ସୀମା ବନ୍ଦ କରିବାର ସମୟସୀମା ବୃଦ୍ଧି ପରେ ଭାରତୀୟ ଗୁଇନ୍ଦା ସଂସ୍ଥା ରର ପୂର୍ବତନ ଏଜେଣ୍ଟ ଲକି ବିଷ୍ଟ ଦାବି କରିଛନ୍ତି ଯେ 24 ମେ ପର୍ଯ୍ୟନ୍ତ ପାକିସ୍ତାନର ଆକାଶ ସୀମା ବନ୍ଦ କରିବା କେବଳ ଏକ ଅବରୋଧ ନୁହେଁ, ବରଂ ଏକ ରଣନୀତିକ ବ୍ଲାକଆଉଟ୍ ମଧ୍ୟ। ଇସଲାମାବାଦରେ ଆମେରିକୀୟ କେନ୍ଦ୍ରୀୟ ଗୁପ୍ତଚର ସଂସ୍ଥା ସିଆଇଏ ଏବଂ ପାକିସ୍ତାନର ଗୁପ୍ତଚର ସଂସ୍ଥା ଇଣ୍ଟର ସର୍ଭିସ୍ ଇଣ୍ଟେଲିଜେନ୍ସ ବା ଆଇଏସ୍ଆଇ ମଧ୍ୟରେ ଗୁପ୍ତ ଶାନ୍ତି ଆଲୋଚନା ଚାଲିଛି। ଏହା ବ୍ୟତୀତ ଇଜିପ୍ଟ ସହିତ ଥଣ୍ଡର 2 ସାମରିକ ଅଭ୍ୟାସ ମଧ୍ୟ ଚାଲିଛି। ସେ କହିଛନ୍ତି ଯେ ଯେକୌଣସି ବାଣିଜ୍ୟିକ ଜାହାଜର ରାଡାର ମାଧ୍ୟମରେ ଯେପରି ଭିତରର ଗତିବିଧି ଜଣା ନ ପଡ଼ିବ, ସେଥିପାଇଁ ଜାଣିଶୁଣି ବାୟୁସୀମାକୁ ସିଲ୍ କରାଯାଇଛି। ତ ପୂର୍ବତନ ରାଷ୍ଟ୍ରଦୂତ ସଞ୍ଜୟ ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି। ଅଧିକ ଆଲୋଚନା ଏ ବାବଦରେ କରିବା ଭାରତୀୟ ବିମାନ ପାଇଁ। ସାର୍, ଭାରତୀୟ ବିମାନ ପାଇଁ ବାୟୁସୀମା କାହିଁକି ବନ୍ଦ କଲା ପାକିସ୍ତାନ? ଏହାର କ'ଣ କାରଣ ହୋଇଥାଇପାରେ ଆପଣଙ୍କ ମତରେ?
ଦେଖନ୍ତୁ, ପେହେଲଗାମ ପରେ ବର୍ଷେ ହେଇଗଲା, କିନ୍ତୁ ଆପଣ ଯଦି ଦେଖିବେ ଭାରତ ପାକିସ୍ତାନ ମଧ୍ୟରେ ରିଲେସନସିପ, ଡିପ୍ଲୋମାଟିକ ରିଲେସନ୍ସରେ କୌଣସି ଇମ୍ପ୍ରୁଭମେଣ୍ଟ ହେଇନି କି କୌଣସି ଚେଞ୍ଜ ହେଇନି। ଆଉ ଏଇଟା ଏକ୍ସଟେଣ୍ଡ କରା ନହବ ବୋଲି ଏଇଥିପାଇଁ ଏକ୍ସପେକ୍ଟ କରାହଉଥିଲା, କାହିଁକି ନା ଏଥିରେ ବହୁତ ଦୁଇ ପକ୍ଷରେ ବହୁତ ଲସ୍ ହଉଛି। ଅବଶ୍ୟ ଭାରତ ପାଇଁ ତ ଲସ୍ ବହୁତ ଅଧିକା, କାହିଁକି ନା ଆମର ଏୟାରଲାଇନ୍ସ ଅଧିକା ଆଉ କନେକ୍ଟିଭିଟି ବେଶୀ। କିନ୍ତୁ ପାକିସ୍ତାନର ଯୋଉ ଲସ୍ ଟା ବି ହଉଛି, ତାଙ୍କର ଫ୍ଲାଇଟ୍ ମାନେ ଇଣ୍ଡିଆନ ଟେରିଟୋରିକୁ ଆଭଏଡ କରିକିରି ସେମାନେ ବି ଯାଉଛନ୍ତି, ସେଥିରେ ବି ତାଙ୍କର ଲସ୍ ହଉଛି। ଭାରତ ଲସ୍ ଟାକୁ ଆବଜର୍ଭ କରୁଛି, କିନ୍ତୁ ପାକିସ୍ତାନ ପାଇଁ ବି ଏଟା ବହୁତ ମାନେ ଏକ୍ସପେନ୍ସିଭ ପ୍ରପୋଜିସନ। କିନ୍ତୁ ବର୍ତ୍ତମାନ କଥା ହଉଛି ଯେ ପାକିସ୍ତାନକୁ କିଏ କଣ ଫିନାନ୍ସିଆଲି ସପୋର୍ଟ କରୁଛି ଯେ ଏଇଟାକୁ କଣ୍ଟିନ୍ୟୁ କରାଯାଉଛି? ତେଣୁ ବର୍ତ୍ତମାନ ବହୁତ ପ୍ରକାର କନସ୍ପିରେସି ଥିଓରି ସବୁ ଅଛି, ମୁଁ ସେଗୁଡାକରେ ବିଶ୍ୱାସ କରୁନି। ବର୍ତ୍ତମାନ ମେ ଯାଏଁ ଏକ୍ସଟେଣ୍ଡ କରାହେଇଛି, କିନ୍ତୁ ଇଣ୍ଟରନ୍ୟାସନାଲ ନର୍ମସ ଅନୁସାରେ ଯେମିତି ସମୁଦ୍ର ଉପରେ ଗୋଟେ ଲ ଅଫ the C ଅଛି, ଓଭର ଫ୍ଲାଇଟ୍ ଆଉ ଇଏ ଉପରେ କୌଣସି freedom of navigation and over flight, ସେଇଭଳି ଏଇ ଯୋଉ ଲ୍ୟାଣ୍ଡ ଉପରେ ତାଙ୍କର ଏୟାର ସ୍ପେସ୍ ୟୁଜ କରିବା ପାଇଁ ପରମିଶନ ଯୋଉଟା, ଏଇଟାକୁ ଗୋଟେ ଡିପ୍ଲୋମାଟିକ ଚ୍ୟାନେଲ, ଡିପ୍ଲୋମାଟିକ ଟୁଲ ଭାବରେ ୟୁଜ କରିବାଟା ମୁଁ ଭାବୁଛି ଟେମ୍ପୋରାରିଲି ଖାଲି ମେସେଜିଂ ପାଇଁ କରାଯାଏ, କିନ୍ତୁ ଏଟା ବର୍ଷେ ଉପରେ କଣ୍ଟିନ୍ୟୁ କରିବାଟା ଟିକେ it's not a good indication.
ଚର୍ଚ୍ଚା ଏହା ବି ହେଉଛି ସାର୍ ଯେ ଇଜିପ୍ଟ ସହିତ ଥଣ୍ଡର 2 ସମରାଭ୍ୟାସ ଚାଲିଛି, ତେଣୁ ଭାରତ ଭିତରର ଗତିବିଧି କିଛି ଯେମିତି ଜଣା ନ ପଡ଼ିବ ଏବଂ ଏପଟେ ଶାନ୍ତି ଆଲୋଚନା, ଯାହା ଗୁପ୍ତ ଶାନ୍ତି ଆଲୋଚନା ସିଆଇଏ ଏବଂ
ଏଗୁଡ଼ାକ ସବୁ ସ୍ପେକୁଲେସନ, କାହିଁକି ନା ଆଜିକାଲି ଗତିବିଧି ଜାଣିବା ପାଇଁ ଉପରେ ଓଭର ଫ୍ଲାଇଟ୍ ଦରକାର ନାହିଁ। ଆପଣଙ୍କର ଉପରେ ସାଟେଲାଇଟ ଅଛି, ମୁଁ ବି ଏବେ ଘରେ ବସିକିରି କଣ ହଉଛି ମୁଁ ଦେଖିପାରିବି। ତ ଏଗୁଡାକ ସବୁ ଠିକ ନୁହଁ। ଏଇଟା
Only speculation.
ଦେଖିଛି ସ୍ପେକୁଲେସନ ଚାଲିଛି ସେଇଟା କୋଉଥିରେ କିଏ
ତ ମୁଖ୍ୟ କାରଣ ଆପଣ କଣ ଦେଖୁଛନ୍ତି? ମୁଖ୍ୟ କାରଣଟି କଣ ପ୍ରକୃତରେ?
ମୁଖ୍ୟ କାରଣ ଏଇଟା ଗୋଟେ ମେସେଜିଂ କରାଯାଇପାରେ। ବର୍ତ୍ତମାନ ପାକିସ୍ତାନ ଯେହେତୁ ତାର ଟିକେ ଇରାନ ୟୁଏସ ର ଏଇ ଯୋଉ ଯୁଦ୍ଧ ଉପରେ ତାଙ୍କର ମଧ୍ୟସ୍ଥତା କରିବା ପାଇଁ ଯୋଉ ସେମାନେ ପ୍ରଚେଷ୍ଟା ଚଳେଇଛନ୍ତି ଆଉ ଆମେରିକାର ବି ସପୋର୍ଟ ପାଉଛନ୍ତି, ସେମାନଙ୍କର ଗୋଟେ ବର୍ତ୍ତମାନ it's a false sense of confidence ଯେ ଆମେ ଭାରତକୁ ଆଉ ଟିକେ ବି ହଇରାଣ କରିପାରିବା, କାହିଁକିନା ଆମର ବର୍ତ୍ତମାନ ଇଣ୍ଟରନ୍ୟାସନାଲ ବ୍ୟାକିଂ ସବୁଠୁ ୱାର୍ଲଡର ପାୱାରଫୁଲ କଣ୍ଟ୍ରିର।
ଯେହେତୁ ଆମେରିକା ସହିତ ଗୁପ୍ତ ବୁଝାମଣାକୁ ନେଇକରି ବର୍ତ୍ତମାନ ପାକିସ୍ତାନ ଆଗଭର ହେଉଛି ଏବଂ ପାକିସ୍ତାନ ଗୋଟେ ମେଡିଏଟର ରୋଲ ପ୍ଲେ କରୁଛି, ପାକିସ୍ତାନର ଇଏ ଗୋଟେ ମାନେ ଓଭର କନଫିଡେନ୍ସ ବୋଲି ଆପଣ କହିପାରନ୍ତି?
ନିହାତି ଓଭର କନଫିଡେନ୍ସ, କିନ୍ତୁ ଏଇଟା ବି କୁହାଯାଇପାରେ ଯାହାକୁ ଇଂଲିଶରେ କହନ୍ତି ଟେଷ୍ଟିଂ ଦ ୱାଟର। ସେ ଦେଖିବାକୁ ଚାହୁଁଛନ୍ତି ଯେ ଇଣ୍ଡିଆ କଣ ରିଟାଲିଏଟ କରୁଛି। ଆମର ରିଟାଲିଏଟ କରିବା ପାଇଁ ଖାଲି ଆମେ ଏୟାର ସ୍ପେସ୍ ବନ୍ଦ କରିବୁ ନାହିଁ। ଇଣ୍ଡିଆ ଯଦି ରିଟାଲିଏଟ କରିବାକୁ ଚାହିଁବ ତ ବହୁତ କିଛି କରିପାରିବ। କିନ୍ତୁ ବର୍ତ୍ତମାନ ସେଇ ରାସ୍ତାଟା ମୁଁ ଭାବୁନି ଇଣ୍ଡିଆ ପାଇଁ ନବା ଉଚିତ ହବ। କିନ୍ତୁ ବର୍ତ୍ତମାନ ଏଇ ମାସଟା we'll have to wait and see, କାହିଁକି ନା ଆମର ବର୍ତ୍ତମାନ ଆପଣ ଯଦି ଦେଖିବେ, ଏୟାର ଇଣ୍ଡିଆର କେବଳ ଏଇ ଯୋଉ ଗୋଟେ ବର୍ଷରେ, ଯୋଉ ବର୍ଷ କମ୍ପ୍ଲିଟ ହେଲା, ସେଥିରେ ଏୟାର ଇଣ୍ଡିଆ 600 million, 600 million dollar, ତାମାନେ କେତେ 5,000 କୋଟି ଟଙ୍କା ତାଙ୍କର ନଷ୍ଟ ହେଇଛି ବା ଲସ୍ ହେଇଛି। ଆଉ ଆପଣ ଯଦି ଇଣ୍ଡିଗୋ ଆଉ ଅନ୍ୟ ଇଣ୍ଡିଗୋ, ମୋଷ୍ଟଲି ଇଣ୍ଡିଗୋ ଆଉ ଏୟାର ଇଣ୍ଡିଆ ମିଶେଇବେ, 800 ମିଲିୟନ ୟୁଏସ୍ ଡଲାର, ମାନେ ଅଲମୋଷ୍ଟ କେତେ ସାତ
ତ ଅନେକ ଗୁଡ଼ିଏ ସ୍ପେକୁଲେସନ କରାଯାଉଛି, ଆକଳନ କରାଯାଉଛି, ପୂର୍ବାନୁମାନ କରାଯାଉଛି, କିନ୍ତୁ ସେଇ ସବୁ ଆକଳନ କେତେ ଦୂର ବାସ୍ତବତା ବା କେତେ ଦୂର ତା ଭିତରେ ବାସ୍ତବତା ରହିଛି, ତାକୁ ମଧ୍ୟ ତର୍ଜମା କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ଅନେକ ଜିନିଷକୁ ମଧ୍ୟ ସ୍ପେକୁଲେଟ୍ କରାଯାଉଛି ଏବଂ ଏ ସମ୍ପର୍କରେ ଆମ ସହିତ ସଞ୍ଜୟ ପଣ୍ଡା, ପୂର୍ବତନ ରାଷ୍ଟ୍ରଦୂତ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।